ମଦକୁ କଡ଼ା ବିରୋଧ କରି ନୂଆ ବର୍ଷରେ ନୂଆ ନିୟମ ଆଣିଲେ ଗାଁ ମହିଳା। ସୁନ୍ଦରଗଡ଼ ଘୋଘର ଗାଁରେ ମଦ ବିକିଲେ 10,000 ଓ ପିଇଲେ 2000 ଟଙ୍କା ଜରିମାନା। ହାତରେ ଠେଙ୍ଗା ଧରି ଲୋକଙ୍କୁ ସଚେତନ କଲେ ଗାଁ ମହିଳା। ନୂଆ ବର୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ପ୍ରଥମ ଦିନରେ ଏଯାଏଁ ଦର୍ଶନ କଲେଣି 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରାତି 1:55ରୁ ଜଗା ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ନୂଆବର୍ଷ ପାଇଁ ସବୁଠି ଉତ୍ସାହ। ପିକନିକ୍ ଓ ଭୋଜିଭାତ କରି ଉତ୍ସବ ମନାଉଛନ୍ତି ଲୋକେ। ହେଲେ ଭୁବନେଶ୍ୱର ନୟାପଲ୍ଲୀ ମଣିଷ ହାଟରେ ସବୁଦିନ ଭଳି ଲାଗିଛି ଭିଡ଼। ଖଟିଲେ ଚଳିବ ପରିବାର। ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ରାଜ୍ୟରେ ବଡ଼ ମହିଳା ସମାବେଶକୁ କରିବେ ସମ୍ବୋଧନ। ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା। 10ଟି ଜିଲ୍ଲାରେ ବଡ଼ ସମାବେଶ କରିବ କଂଗ୍ରେସ। ରାହୁଲଙ୍କୁ ଓଡ଼ିଶା ଆଣି ଆଉ ଏକ ସମାବେଶ କରିବାକୁ ଚାଲିଛି ଯୋଜନା। ନୂଆ ବର୍ଷରେ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶାବଳୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା। ଆସନ୍ତା 2 ବର୍ଷରେ ଖାଲିଥିବା ପଦବୀ ହେବ ପୂରଣ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ସାରା ରାଜ୍ୟରେ ଉମ୍ସା ପକ୍ଷରୁ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା। କହିଲେ, ଡାକ୍ତରଙ୍କ ଦାବି ହେବ ପୂରଣ। କମିଟି ରିପୋର୍ଟ ପରେ ନିଆଯିବ ପଦକ୍ଷେପ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ଓପିଡି ବନ୍ଦ ପାଳନ କରୁଛି ଉମ୍ସା। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସୈତାନ ସ୍ୱାମୀ। ସୁନ୍ଦରଗଡ଼ ହେମଗିରି ଥାନା ଖୁଣ୍ଟିଝରି ଗାଁରେ ଅଘଟଣ। ଅଭିଯୁକ୍ତ ମାକୁନ୍ଦ ଧନୁଆରକୁ ଅଟକ ରଖିଛି ପୁଲିସ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଦଳରୁ ବହିଷ୍କାର ହେବା ପରେ ବି ମୁକିମଙ୍କ ଦବଦବା। ନବବର୍ଷ ଶୁଭେଚ୍ଛା ଜଣାଇବାକୁ ବାସଭବନରେ କଂଗ୍ରେସ ନେତାଙ୍କ ଭିଡ଼। କହିଲେ, 2025ରେ ଘଟିଥିବା ଘଟଣାରୁ କରିଛି ଶିକ୍ଷା ଲାଭ। ଯୁବକ ଓ ମହିଳା ସଶକ୍ତିକରଣକୁ ଦେବେ ଗୁରୁତ୍ୱ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି। ନୟାଗଡ଼ ଜିଲ୍ଲା ଫତେଗଡ଼ ରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରି କଲେ ପୂଜାର୍ଚ୍ଚନା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ସହ କଲେ ଆଶୀର୍ବାଦ ଭିକ୍ଷା। ନବରଙ୍ଗପୁର ଉମରକୋଟରେ ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା। ମଣ୍ଡି ଖୋଲିଲା ହେଲେ ଉଠୁନି ଧାନ। ଆସନ୍ତା ମଙ୍ଗଳବାର ସୁଦ୍ଧା ଧାନ କିଣାବିକା ନହେଲେ ଚାଷୀଙ୍କ ଆନ୍ଦୋଳନ ଚେତାବନୀ। ଯୋଗାଣ ଅଧିକାରୀ କହିଲେ, ଅନୁଧ୍ୟାନ ଚାଲିଛି, ଖୁବ୍ ଶୀଘ୍ର ଉଠିବ ଧାନ।